ଓଡ଼ିଶା ସରକାର କ୍ରାଇମ ବ୍ରାଞ୍ଚକୁ ଲଗେଇକିରି ପୁରା ସମ୍ପୂର୍ଣ୍ଣ ବିଷୟର ଗୋଟେ ନୂଆ କାହାଣୀ, ନୂଆ ସ୍କ୍ରିପ୍ଟ ତିଆରି କଲା, ତିଆରି ଚାଲିଛି, ଆଜି ମଧ୍ୟ ଚାଲିଛି। ଆଜି ବି କ୍ରାଇମ ବ୍ରାଞ୍ଚର ମୁଖ୍ୟ ଯାହାଙ୍କୁ ନବ ଦାସର ହତ୍ୟାର ତଦନ୍ତର ଦାୟିତ୍ୱ ଦିଆହେଇଛି, ସିଏ ବାହାରିକି କ'ଣ ଘଟଣା ଘଟିଲା ଏବେ କହିପାରୁନାହାନ୍ତି। ପାଇଖାନା ଟାଙ୍କିରୁ ଚିଠି ବାହାର କଲେ, ନାର୍କୋ ଆନାଲିସିସ୍ ପାଇଁ ନେଲେ, ବିଭିନ୍ନ ପ୍ରକାରର ପ୍ରସଙ୍ଗ କଲେ, କିନ୍ତୁ ଏବେ ହଠାତ୍ ସିଏ ଯେମିତି ଗୋଟେ କ୍ଲୁଲେସ୍ ହେଲା ଭଳିଆ ସିଏ ମଧ୍ୟ 10-15 ଦିନ ହବ ଅନ୍ଧା ଚୁପ୍ ହେଇକି ବସି ଯାଇଛନ୍ତି। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଏ କଥାର ନୂଆ ଷ୍ଟୋରି ତିଆରି କରିବା ପାଇଁକି ଷଡ଼ଯନ୍ତ୍ର। ଓଡ଼ିଶାବାସୀ ଜାଣନ୍ତୁ ଯେ ନବ ଦାସଙ୍କର ହତ୍ୟା ଯିଏ କଲା ସିଏ ତ ଧରା ପଡ଼ିବ, କିନ୍ତୁ ପୋଲିସ ବିଭାଗ, କ୍ରାଇମ ବ୍ରାଞ୍ଚ ବିଭାଗକୁ ଲଗେଇକିରି ନୂଆ କାହାଣୀ ଲେଖାଯାଉଛି, ଆଜିକା ଦିନରେ ବି ଲେଖାଯାଉଛି ନୂଆ କାହାଣୀ। ଦ୍ୱିତୀୟ ଅପରପକ୍ଷରେ ବିଜୁ ଜନତା ଦଳ ଯେଉଁ ରାଜନୈତିକ ଦଳ ଅଛି, ସିଏ ସମ୍ପୂର୍ଣ୍ଣ ଘଟଣାରୁ ନଜର ହଟେଇବା ପାଇଁକି, ଡାଇଭର୍ଟ କରିବା ପାଇଁକି ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସରେ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ୟା ଭିତରେ ପୁରଉଛନ୍ତି। କୋଉଦିନ କୋଉ କଥା କହୁଛନ୍ତି, କୋଉଦିନ ଏଲ୍ଓପିଙ୍କୁ ବିବାଦ ଭିତରକୁ ଛନ୍ଦୁଛନ୍ତି, କୋଉଦିନ କେମିତି ନୂଆ ବିବାଦ କଲେ ନବ ଦାସରୁ କଥା ଯାଇକିରି ଏଲ୍ଓପି ଆଡ଼ିକି କଥା ଯିବ, ଅନ୍ୟ କଥା ଅନ୍ୟ ପ୍ରସଙ୍ଗ ଉଠିବ, କିନ୍ତୁ ନବ ଦାସଙ୍କର ଚର୍ଚ୍ଚା ହେବ ନାହିଁ। ଏଇଟା ହେଉଛି ବିଜୁ ଜନତା ଦଳର ବଡ଼ ଷଡ଼ଯନ୍ତ୍ର। କ'ଣ ପାଇଁକି ନବ ଦାସ ହତ୍ୟାକାଣ୍ଡର ଅସଲ କଥା ଜାଣିବା ପାଇଁକି ବିଜୁ ଜନତା ଦଳ ଚାହୁଁନାହିଁ, ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ବିଜୁ ଜନତା ଦଳ ନବ ଦାସ ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ପୋତି ଦେବା ପାଇଁକି ଚେଷ୍ଟା କରୁଛି, ଅପଚେଷ୍ଟା କରୁଛି। ୟାର ପ୍ରମାଣ ହେଉଛି ଯେଉଁଭଳି ଭାବରେ ଏମାନେ ଆଟେନସନ୍ ଡାଇଭର୍ଟ କରିବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରସଙ୍ଗ ବାହାର କରୁଛନ୍ତି। କ'ଣ ପ୍ରସଙ୍ଗ କଲେ? ପ୍ରସଙ୍ଗ କଲେ ଯେତେବେଳେ ଆମେ କହିଲୁ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ହେଲା, ଆନ୍ଦୋଳନ ମଝିରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିକି ଏଲ୍ଓପିଙ୍କୁ ସେମାନେ ବିବାଦ ଘେର ଭିତରକୁ ଆଣିଲେ। ଏଲ୍ଓପି କିଏ? ଲିଡର ଅଫ ଅପୋଜିସନ, ବିଧାୟକ ଦଳ ନେତା ନୁହନ୍ତି କେବଳ, ସିଏ ହେଉଛନ୍ତି ବିରୋଧୀ ଦଳ ନେତା। ତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଏ। ସମ୍ବିଧାନରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ତାଙ୍କର ସୁରକ୍ଷାର ଏସ୍ଓପି କ'ଣ ଥିଲା ରାଜ୍ୟ ସରକାର ଲୋକଙ୍କ ଆଗରେ ରଖନ୍ତୁ। ତାଙ୍କର ସୁରକ୍ଷା ବଳୟ କୋଉଠି ଥିଲା? ତାଙ୍କ ଚାରିପଟେ ପୁରୁଷ ପୋଲିସ ତାଙ୍କୁ ଜଗିକି କ'ଣ ପାଇଁ ନଥିଲେ? ତମେ କ'ଣ ପାଇଁକି ଜଣେ ମହିଳା ପୋଲିସକୁ ପଠେଇଲ ତାଙ୍କ ଗୋଡ଼ ଚକଟିକି ତାଙ୍କ ମୁହଁକୁ ମୁଥି ମାରିବା ପାଇଁକି? ଯେତେବେଳେ ଗୋଟେ ଲୋକ ଯେକୌଣସି ଗୋଟେ ମଶାଟେ ବି ଆମ ମୁହଁରେ ଯଦି ବସିବ, ତାହେଲେ ଆମେ ରିଫ୍ଲେକ୍ସରେ ଆମେ ତାକୁ ହଟେଇବା ପାଇଁକି ଆମେ ଚେଷ୍ଟା କରେ। ଯଦି କିଏ ପଛରୁ ଧକ୍କା ମାରିବ, ଆପଣଙ୍କର ଅସୁସ୍ଥ ଗୋଡ଼ ଉପରେ ଠିଆ ହବ, ତାହେଲେ ସ୍ୱାଭାବିକ ଭାବରେ ଆମ ହାତ ଉଠିବ। ଗୋଟେ ସାଧାରଣ ସିମ୍ପଲ ହ୍ୟୁମାନ ରିଆକ୍ସନକୁ, ଗୋଟେ ମଣିଷର ମଣିଷ ପଣିଆର ସୁଯୋଗ ଉଠେଇକିରି ଆପଣ ତାଙ୍କୁ ଫଲ୍ସ କେସ୍ରେ ଛନ୍ଦିକିରି କ'ଣ ନା ଜୟନାରାୟଣ ମିଶ୍ର ଜୟନାରାୟଣ ମିଶ୍ର କରୁଛନ୍ତି ଆପଣ ଆଜି। ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଠୁ ନବ ଦାସ ଆପଣଙ୍କ ପାଇଁ ପ୍ରସଙ୍ଗ ହେଲେ ନାହିଁ? ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟର କ୍ୟାବିନେଟ ପାହ୍ୟାର ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଅଦ୍ୱିତୀୟ ନେତା, ସିଏ ଆପଣଙ୍କ ତାଙ୍କର ହତ୍ୟା ସମସ୍ତଙ୍କ ସାମ୍ନାରେ, ତାଙ୍କ ଚାରିପଟେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ଥିଲେ, ତାଙ୍କର ହତ୍ୟାର ତଦନ୍ତ ଆପଣ ନ କରିବେ ବୋଲି, କଥାକୁ ଲୁଚେଇବେ ଛପେଇବେ ବୋଲି ଆପଣ ଅନ୍ୟମାନଙ୍କୁ ବିବାଦ ଘେରରେ ଟାଣୁଛନ୍ତି। କ'ଣ ପାଇଁ? ବିଜୁ ଜନତା ଦଳର କର୍ମୀମାନେ ଆଗ ଜାଣନ୍ତୁ ଯେ ବିଜୁ ଜନତା ଦଳର ନେତାମାନେ ଚାହୁଁନାହାନ୍ତି ଯେ ନବ ଦାସଙ୍କର ହତ୍ୟାର ତଦନ୍ତ ହଉ। ମୁଁ ନବ ଦାସଙ୍କର ଅନୁଗତ ମାନଙ୍କୁ ବି କହିବାକୁ ଚାହୁଁଛି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପଶ୍ଚିମ ଓଡ଼ିଶାର ବିଜେଡି କର୍ମୀମାନଙ୍କୁ ପଚାରିବାକୁ ଚାହୁଁଛି, କ'ଣ ଆପଣ ଜାଣିବାକୁ ଚାହୁଁନାହାନ୍ତି ଆପଣ ନେତାକୁ ମାରିଲା କିଏ? ପ୍ରସଙ୍ଗରୁ ନଜର ହଟେଇବା ପାଇଁକି ଦୀର୍ଘ 25-30 ଦିନ ହବ ମୁଁ ଦେଖୁଛି ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନାଟକ କରିକିରି ଆଟେନସନକୁ ଡାଇଭର୍ଟ କରୁଛନ୍ତି। ଏଲ୍ଓପିକୁ ଆପଣ ବିବାଦ ଭିତରକୁ ଟାଣିଲେ, ଏଲ୍ଓପିକୁ ବିବାଦ ଭିତରକୁ ଟାଣିବା ହିଁ ଅସାମ୍ବିଧାନିକ। ତାଙ୍କ ଗୋଡ଼ ଉପରେ ଠିଆ ହେବା, ତାଙ୍କ ସୁରକ୍ଷା ବଳୟ ତାଙ୍କୁ ନ ଦେବା, ତାଙ୍କୁ ସୁରକ୍ଷାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ନ ମାନିବା, ମହିଳା ପୋଲିସ ଅଧିକାରୀଙ୍କୁ ଆଣିକିରି ତାଙ୍କୁ ଆକ୍ରମଣ କରେଇବା ଏବଂ ମହିଳା ପୋଲିସ ଅଧିକାରୀ କୋଉ ଭାବରେ ତାଙ୍କ ନିଜ ସର୍ଭିସ ରୁଲ୍ସ, ତାଙ୍କ କଣ୍ଡକ୍ଟ ରୁଲକୁ ଭୁଲିକିରି ଗଣମାଧ୍ୟମ ଆଗରେ ବୟାନ ଦେଲେ, ତାଙ୍କ ଉପରେ ତ କୌଣସି ଆକ୍ସନ ହେଲା ନାହିଁ। ବିଜୁ ଜନତା ଦଳ କୋଉ ରୁଲ ଅଫ ଲ କଥା କହୁଛି, କୋଉ ଆଇନ କଥା କହୁଛି, କୋଉ ଆଇନକୁ ସେମାନେ ସମ୍ମାନ କରୁଛନ୍ତି? ଆପଣ ନିଜେ ଆଇନ ଭାଙ୍ଗୁଛନ୍ତି। ସେ ପୋଲିସ ଅଧିକାରୀ ଆଇଆଇସି ଧନୁପାଲି ଯିଏ ଏଲ୍ଓପିଙ୍କୁ ଆଟାକ୍ କଲେ, ତାଙ୍କୁ ଏବେ ଯାକେ କ'ଣ ପାଇଁ ଗିରଫ କରାହେଇନି? ପୋଲିସର ସର୍ଭିସ ରୁଲ, ସରକାରୀ ଚାକିରିଆଙ୍କର ସର୍ଭିସ ରୁଲ ସେ ଅବମାନନା କରିଛନ୍ତି, ଭଙ୍ଗ କରିଛନ୍ତି, ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେଇଛନ୍ତି ଏଲ୍ଓପିଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଏବେ ଯାକେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯେଉଁମାନେ ଏଇ କଥାକୁ ପୁଣି ଆହୁରି ପାଦେ ଯାଇକିରି ଡାଇଭର୍ଟ କରିବା ପାଇଁ କି ଯାଇକି ସମ୍ବଲପୁର ସର୍କିଟ ହାଉସ ଭାଙ୍ଗିଲେ, ଆପଣ ଓକିଲମାନେ ଯେତେବେଳେ ପ୍ରତିବାଦ କଲେ ତାଙ୍କୁ ଗିରଫ କରିକିରି ଥାନାରେ ପକେଇକି ରଖିଲେ ଦିନ ଦିନ ଧରିକିରି। ଏବେ ଯେଉଁମାନେ ଗଣମାଧ୍ୟମର କ୍ୟାମେରା ଆଗରେ ସର୍କିଟ ହାଉସ, ସମ୍ବଲପୁର ସର୍କିଟ ହାଉସ ଭଙ୍ଗାରୁଜା କଲେ, କୋ ଗୋଟିଏ ଲୋକ ଏବେ ଯାକେ ବି ଗିରଫ ହେଇନି, କୋ ଗୋଟିଏ ଲୋକ ଏବେ ବି ଗିରଫ ହେଇନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଆଇନ ତା ବାଟରେ ଯିବ? ଏଇଟା ହଉଛି ବିଜୁ ଜନତା ଦଳର ରୁଲ ଅଫ ଲ। ଏମିତି ଆପଣ ସରକାର ଚଲେଇବେ? ବିଜୁ ଜନତା ଦଳ ନ ଭାବୁ ଯେ ଏଠି କେହି ଦେଖୁନାହାନ୍ତି କିଛି କଥା। ତା ପରବର୍ତ୍ତୀ କାଳରେ ବିଜୁ ଜନତା ଦଳର ବରିଷ୍ଠ ନେତା ଅରୂପ ପଟ୍ଟନାୟକ ବାହାରିକି କହିଲେ, ଧମକ ଦେଲେ ଗଣମାଧ୍ୟମ ସାମ୍ନାରେ ଯେ ଆମର ଗୋଟେ ହାତରେ ଗୀତା, ଗୋଟେ ହାତରେ ଜୋତା, ଆମେ ଥିଲେ ଛାଡ଼ି ନଥାନ୍ତୁ। ଜୀବନରେ ମାରିଦେବାର ଧମକ ସେ ଏଲ୍ଓପି କୁ ଦେଇଛନ୍ତି ଅରୂପ ପଟ୍ଟନାୟକ, ତାଙ୍କୁ ଏବେ ଯାକେ ଗିରଫ କରାହେଇନାହିଁ। ମାନେ ନବୀନ ବାବୁଙ୍କ ଶାସନରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଖୋଲା ଖୋଲି ଧମକ ଦବା, ଜୀବନରେ ମାରିଦେବାକୁ ଧମକ ଦେଇଥିବା ଲୋକ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉନାହିଁ, କାରଣ ସେ ବିଜୁ ଜନତା ଦଳର, ସେ ବିଜୁ ଜନତା ଦଳର ରାଜନୀତିକୁ ସୁଟ୍ କରୁଛି, ଆଟେନସନ ଡାଇଭର୍ଟ କରିବା। ନବ ଦାସ କୁଆଡ଼େ ଗଲେ? ଏଇଠି ଆପଣ ଅନ୍ୟମାନଙ୍କୁ ଲଗେଇକିରି ଏଠି ନୂଆ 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 ପ୍ରସଙ୍ଗ ଡେଲି ତିଆରି କରିବାରେ ମାତିଛନ୍ତି। ଅରୂପ ପଟ୍ଟନାୟକ କିଏ? କିଏ ଅରୂପ ପଟ୍ଟନାୟକ? ମୁମ୍ବାଇର ପୋଲିସ କମିଶନର ଥିଲାବେଳେ 2012 ମସିହାରେ କ'ଣ କରିଥିଲେ? ଆଜାଦ ମଇଦାନରେ ଯୋଉ ହେଇଥିଲା ଦଙ୍ଗା, ସେ ଦଙ୍ଗାରେ ତାଙ୍କର କ'ଣ ଭୂମିକା ଥିଲା? ଅଣ୍ଡରୱାର୍ଲଡ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି? ମାଫିଆଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି? ଇଏ ସବୁ ଗଣମାଧ୍ୟମରେ ସେ ସମୟରେ ଚର୍ଚ୍ଚା ହେଇଥିଲା, ଯୋଉଥିପାଇଁ କି ସେ ଆଜାଦ ମଇଦାନ ରାଇଟ୍ରେ 2 ଜଣଙ୍କର ମୃତ୍ୟୁ, 50 ଜଣ ଆହତ ହେଇଥିଲେ ଏବଂ ଅରୂପ ପଟ୍ଟନାୟକ ମୁମ୍ବାଇ କମିଶନର ହିସାବରେ ବିଦା ହେଇଥିଲେ ସେଠୁ। ଏଇଟା ହଉଛି ତାଙ୍କର ଟ୍ରାକ୍ ରେକର୍ଡ। ତେଣୁ ସିଏ କ'ଣ କହିବେ? ସିଏ କ'ଣ କହିବେ? ସିଏ ତ ସେଇ କାମରେ ଅଛନ୍ତି, ସିଏ ତ ମାଫିଆଗିରିରେ ଅଛନ୍ତି, ସିଏ ତ ମରାମରି ବେପାରରେ ଅଛନ୍ତି, ତାଙ୍କ କାମ ସେଇଆ। ତେଣୁ ସିଏ ଧମକ ଦବା ଯେ ଏଲ୍ଓପି କୁ ଆମେ ଛାଡ଼ି ନଥାନ୍ତୁ, ମାରି ପକେଇଥାନ୍ତୁ, ପିଟି ପକେଇଥାନ୍ତୁ, ଏଇଟା କହିବା ତାଙ୍କ ଚରିତ୍ରରେ ଅଛି, ତାଙ୍କ ଡିଏନ୍ଏରେ ଅଛି। ଅରୂପ ପଟ୍ଟନାୟକ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଆକାଶ ପାଠକ ସହ ପାର୍ଟନର ଥିଲେ। ଆକାଶ ପାଠକ ଯାହାକୁ ବିଜୁ ଜନତା ଦଳ ଭାରି ଇମାନଦାରୀ ଦେଖେଇକିରି ଟାଟା ଫ୍ରଡ କେସ୍ରେ ଯୁବକମାନଙ୍କୁ ନିଯୁକ୍ତିରେ ଯୋଉ ଠକେଇ କେସ୍, ସେ ଠକେଇ କେସ୍ରେ ଆକାଶ ପାଠକକୁ ଆପଣ ଜେଲ ଭିତରେ ପୁରେଇଥିଲେ ଗିରଫ କରିକିରି। ତାଙ୍କର ଯିଏ ପାର୍ଟନର ଅରୂପ ପଟ୍ଟନାୟକ, ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? କେତେ ଥର ଅରୂପ ପଟ୍ଟନାୟକ ଆକାଶ ପାଠକ ସାଙ୍ଗରେ ସେଇ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ମୁମ୍ବାଇ, ମୁମ୍ବାଇରୁ ପୁନେ, ପୁଣି ପୁନେରୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର କେତେ ଥର ଯାଇଛନ୍ତି? ଏକଥା ଅରୂପ ପଟ୍ଟନାୟକ ସ୍ପଷ୍ଟ କରନ୍ତୁ, ବା ତାଙ୍କର ଯେଉଁମାନେ ତାଙ୍କୁ ସୁରକ୍ଷା ଦେଇଛନ୍ତି ବିଜୁ ଜନତା ଦଳର ବଡ଼ ପଣ୍ଡାମାନେ, ସେମାନେ ଉତ୍ତର ରଖନ୍ତୁ। ଆମ ପାଖରେ ଟିକେଟ ଅଛି, ଦେଖେଇବୁ ଆମେ। କେତେ ଥର ଅରୂପ ପଟ୍ଟନାୟକ ଆକାଶ ପାଠକ ସାଙ୍ଗରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଛନ୍ତି ଭୁବନେଶ୍ୱରରୁ ମୁମ୍ବାଇ ଏବଂ ପୁନେ? ୟାକୁ ତ ତଦନ୍ତର ପରିସରଭୁକ୍ତ ଆପଣ କରୁନାହାନ୍ତି। ୟାକୁ ତ ଇଡି ଭିଜିଲାନ୍ସ ଯେଉଁମାନେ ଆସିଥିଲେ, ଯେଉଁ ଭିଜିଲାନ୍ସ ତାକୁ ତଦନ୍ତ କଲା ନାହିଁ, କ୍ରାଇମବ୍ରାଞ୍ଚ ତାକୁ ଛାଡ଼ିଦେଲା। କ'ଣ ପାଇଁ ଛାଡ଼ିଦେଲ? କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ଏ କେସ୍ରେ? ଆକାଶ ପାଠକକୁ ଆପଣ ଜେଲରେ ପୁରେଇ ପାରିଲେ, କିନ୍ତୁ ଅରୁପ ପଟ୍ଟନାୟକକୁ ଆପଣ ଖସେଇ ଦେଲେ। ସେଇ ଲୋକ ଆଜି ଆସିକି କହୁଛନ୍ତି ଗଣମାଧ୍ୟମରେ ଆପଣ ଏଲ୍ଓପିକୁ ମାରିଦେବେ। ମାନେ ଏଇଠି ଗଣତନ୍ତ୍ରରେ ପବ୍ଲିକ ଡିସ୍କୋର୍ସ ଏଇ ସ୍ତରକୁ ଖସିଗଲାଣି, ଜଣେ ନେତା ଆସିକିରି କହିପାରୁଛନ୍ତି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଯେ ଆମେ ୟାକୁ ମାରିଦେବୁ, ପିଟିଦେବୁ। ମୁଖ୍ୟମନ୍ତ୍ରୀ ଚୁପ୍, ମୁଖ୍ୟମନ୍ତ୍ରୀ ନୀରବ। ଏତେବେଳକୁ ମୁଖ୍ୟମନ୍ତ୍ରୀଙ୍କର କହିବାର କିଛି ନାହିଁ। ଆପଣ ଆପଣଙ୍କର ମହିଳା ନେତ୍ରୀମାନଙ୍କୁ ଲଗେଇକିରି ବିଭିନ୍ନ ସମୟରେ ଯେଉଁ ଦରଦ, ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆପଣଙ୍କର ସଂଗଠନ ସମ୍ପାଦକ ଯେଉଁ ଦରଦର ସହ ଟ୍ୱିଟ୍ କରୁଛନ୍ତି, କହିଲେ ଆମ ଏଲ୍ଓପି ଜୟନାରାୟଣ ମିଶ୍ର ହେଉଛନ୍ତି କୁଆଡ଼େ ଅଭ୍ୟାସଗତ ଅପରାଧୀ। ଆପଣଙ୍କର ଅରୂପ ପଟ୍ଟନାୟକ ହେଉଛନ୍ତି ଅଭ୍ୟାସଗତ ଫର୍ଜି, ଅଭ୍ୟାସଗତ ଠକ, ଅଭ୍ୟାସଗତ ଡହରା, ଅଭ୍ୟାସଗତ ମାଫିଆ। କେବଳ ଅରୂପ ପଟ୍ଟନାୟକ ନୁହନ୍ତି, ସମ୍ପୂର୍ଣ୍ଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର କାଲା ଚିଠା ଆମ ଅପେକ୍ଷା ଓଡ଼ିଶାବାସୀଙ୍କ ପାଖରେ ବେଶୀ ରହିଛି। ମମିତା ମେହେର କେସ୍ରେ କ'ଣ ହେଲା? ମମିତା ମେହେର ଗୋଟେ ସ୍କୁଲର ଶିକ୍ଷୟିତ୍ରୀ, ଗୋଟେ ପ୍ରିନ୍ସିପାଲ, ତାକୁ ଦିବ୍ୟଶଙ୍କର ମିଶ୍ରଙ୍କର ପରମ ମିତ୍ର, ପରମ ସହଯୋଗୀ ଗୋବିନ୍ଦ ସାହୁ ହତ୍ୟା କଲେ, ମାରିଲେ, ପୋଡ଼ିଲେ, ପୋତିଲେ, ସବୁ ପ୍ରକାର ଯାହା ଯାହା କେଲେଙ୍କାରୀ କରିବା କଥା କରିସାରିଲା ପରେ କ୍ରାଇମବ୍ରାଞ୍ଚ ଆସିକିରି ସେଠି କହୁଛି ନାଇଁ, ସେମିତି କିଛି ଘଟି ନଥିଲା, ତାଙ୍କୁ କୋଉଠୁ ଆଖୁ କିଆରି ଭିତରୁ ପାଇଲେ। ସେ ବ୍ୟକ୍ତି ପୁଣି ଯିଏ ଦୋଷୀ, ସିଏ ପୁଣି ମାନେ ସନ୍ଦେହଜନକ ପରିସ୍ଥିତିରେ ଆତ୍ମହତ୍ୟା କରୁଛନ୍ତି। କାହିଁକି? ତଥ୍ୟ ପ୍ରମାଣ ମିଟେଇବା ପାଇଁ କି ଆତ୍ମହତ୍ୟା କରୁଛନ୍ତି? ଆପଣଙ୍କର ମହିଳାଙ୍କ ପାଇଁ ଏତେ ଦରଦ, ଯେତେବେଳେ ମମିତା ମେହେର ମଲା, ବିଜୁ ଜନତା ଦଳ ମହିଳା ନେତ୍ରୀମାନେ କୋଉଠି ଥିଲେ? କାହିଁ ଟୋପାଟିଏ ଲୁହ ତାଙ୍କ ଆଖିରୁ ଗଡ଼ିଲା ନାହିଁ? ପରୀ ଯେତେବେଳେ ପରୀକୁ ଅରୁଣ ସାହୁଙ୍କର ସହଯୋଗୀ ବାବୁଲି ଏବଂ ତାଙ୍କ ସାଙ୍ଗମାନେ ମିଶିକି ମାରିଲେ, 8 ମାସ ପରେ ଲେଗିଂସ୍ ବାହାରୁଛି ପଚା ପୋଖରୀ ଭିତରୁ, ଲେଗିଂସ୍ ଭିତରେ ମାଟି ଟିକେ ବି ଟୁକୁଡ଼ା ଲାଗିନାହିଁ। ଏ କାମ କେବଳ ଅରୁଣ ଥୋବଡ଼ା ହିଁ କରିପାରିବେ, ଆଉ କେହି କରିପାରିବେନି ଆଜ୍ଞା। ତାଙ୍କର ହିଁ ସେଇ କ୍ଷମତା ଅଛି ଯେ ସିଏ ପୁରା ମାନେ ସାତ ପାତାଳ ତଳୁ ବି ବାହାର କରିକି ତଥ୍ୟ ପ୍ରମାଣ ଦେଖେଇ ପାରିବେ। ତାଙ୍କର ଲାଟ୍ରିନ୍ ଟାଙ୍କି ଭିତରୁ ଚିଠି ନଷ୍ଟ ହୁଏ ନାହିଁ, ତାଙ୍କର ପଚା ପୋଖରୀ ଭିତରୁ ଲେଗିଂସ୍ ନଷ୍ଟ ହୁଏ ନାହିଁ, ତାଙ୍କର ବର୍ଷ ଯାକ 12 ମାସ ଜାମୁକୋଳି ଗଛରେ ଜାମୁକୋଳି ଫଳୁଥାଏ, ତାଙ୍କର ଆଖୁ କିଆରି ଭିତରେ ସେ କାହାକୁ ବି ଲୁଚେଇକି କାହାକୁ ବାହାର କରିପାରିବେ। ଇଏ ସବୁ ଘଟଣା ଘଟିଲା ବେଳକୁ କୋଉଠି ଥିଲେ ମହିଳା ନେତ୍ରୀମାନେ ବିଜୁ ଜନତା ଦଳ? ଆଜି ଆସିକି କହୁଛନ୍ତି ଜୟନାରାୟଣ ମିଶ୍ର ହେଉଛନ୍ତି ଅଭ୍ୟାସଗତ ମହିଳା ବିରୋଧୀ ଅପରାଧୀ। ଅଭ୍ୟାସଗତ ଅପରାଧୀ ଦିବ୍ୟଶଙ୍କର ମିଶ୍ର, ଅଭ୍ୟାସଗତ ଅପରାଧୀ ଆପଣଙ୍କର ଅରୁଣ ସାହୁ, ଅଭ୍ୟାସଗତ ଅପରାଧୀ ଆପଣଙ୍କର ଯିଏ କୁନ୍ଦଲି ପୀଡ଼ିତାଙ୍କୁ ମାରିଲା, ଯେଉଁମାନେ ସ୍ମିତାରାଣୀ ବିଶ୍ୱାଳର ହତ୍ୟା ପଛରେ ଆପଣଙ୍କର ଧର୍ମଶାଳାର ରୂପେଶ ଭଦ୍ର ଥିଲା, ଯାହା ପଛରେ ପ୍ରଣବ ବଳବନ୍ତରାୟ ଥିଲେ। ଆଉ ସବୁଠୁ ବଡ଼ ଅଭ୍ୟାସଗତ ଅପରାଧୀ ଆପଣଙ୍କର ଆଜିକା ଦିନର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସିଏ କୋଉଠି ଅଛନ୍ତି? ତାଙ୍କ ନିଜ ବାନ୍ଧବୀ କହୁଛନ୍ତି ଇଏ ମହିଳାମାନଙ୍କୁ ଶୋଷଣ କରନ୍ତି, ଅଭ୍ୟାସଗତ ଶୋଷଣ କରନ୍ତି, ବିବାହିତ ମହିଳାମାନଙ୍କୁ ଶୋଷଣ କରନ୍ତି, ସେକ୍ସ ରାକେଟ ଚଲାନ୍ତି, ସେଥିରୁ ଟଙ୍କା ଆଦାୟ କରନ୍ତି। କାହିଁ ମହିଳା ବିଜେଡି ମହିଳା ନେତ୍ରୀମାନେ ଏଇ କଥାରେ କିଛି କହୁନାହାନ୍ତି? ପୁରା ଚୁପ୍, ପୁରା ନୀରବ। ଆପଣଙ୍କର ପୋଲିସ, ଯୋଉ ପୋଲିସକୁ ଆପଣ କ୍ଲିନ୍ ଚିଟ୍ ଦବାରେ ଲାଗିଛନ୍ତି ଆଜ୍ଞା, ଆଜି ବି ଆମେ କହୁଛୁ ସବୁ ପୋଲିସ ଖରାପ ନୁହଁ, କିନ୍ତୁ ଯୋଉ ପୋଲିସ ବାରମ୍ବାର ସେ ଝିଅଟି ସୋମାଲିକା 100 ଥର ଦୌଡ଼ିଲା ପରେ ବି ବିଧାୟକ ବିଜୟ ଶଙ୍କର ଦାସ ନାଁରେ ଏଫଆଇଆର ଟିଏ ରଖିଲେ ନାହିଁ, ସେ ପୋଲିସ ଦୋଷୀ ନା ନାହିଁ? ଆଜିକୁ 15 ଦିନ ହେଇଗଲା, ତାଙ୍କର ବୟାନ ରେକର୍ଡ ହେଲା, ଏଫଆଇଆର ରୁଜୁ ହେଲା, ଏବେ ଯାକେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ବିଜୟ ଶଙ୍କର ଦାସକୁ ଦିନେ ଡାକି ନାହିଁ ପଚରାଉଚରା କରିବା ପାଇଁ, ସେ ପୋଲିସ ଦୋଷୀ ନା ନାହିଁ? ଯୋଉ ପୋଲିସକୁ ପରୀର ବାପା ମା 100 ଥର ଗୋଡ଼େଇଛନ୍ତି, ଆମ ଝିଅ କୁଆଡ଼େ ଗଲା ତାକୁ ଖୋଜିକି ଦିଅ, ପୋଲିସ ନୀରବ ରହିଲା, ସେ ପୋଲିସ ଦୋଷୀ ନା ନାହିଁ? ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି, ହାଡ଼ ବାହାରୁଛି, ଲେଗିଂସ୍ ବାହାରୁଛି, ସେ ନୟାଗଡ଼ ପୋଲିସ ସେତେବେଳେ କୋଉଠି ଥିଲେ ଯେ ଏଇଗୁଡ଼ା କିଛି ତାଙ୍କୁ ଦେଖାଗଲା ନାହିଁ? ସେ ପୋଲିସ ଦୋଷୀ ନା ନାହିଁ?
ପୋଲିସର ଭୂମିକା ସନ୍ଦେହ ଘେରରେ ଆସିଛି, ଏ କଥା ଆମେ କହୁନୁ। କ'ଣ କହିଲେ ପୋଲିସର ଯିଏ ଗୃହ ବିଭାଗର ମନ୍ତ୍ରୀ ଓଡ଼ିଶାରେ ତୁଷାରକାନ୍ତି ବେହେରା, କ'ଣ କହିଲେ? କହିଲେ ପୋଲିସ ଲାଞ୍ଚ ନେଇକି କେସ୍କୁ ରଫା ଦଫା କରୁଛି, ଫଲ୍ସ କେସ୍ କରୁଛି ନିରୀହ ଲୋକଙ୍କ ଉପରେ। ସେତେବେଳେ ତ ପୋଲିସ ମହାସଂଘ ବାହାରିକିରି ପ୍ରତିବାଦ କଲା ନାହିଁ। ସେତେବେଳେ ଆପଣ ପ୍ରତିବାଦ କଲେ ନାହିଁ। ଯୋଉଦିନ ଗୋପାଳ ଦାସ ହତ୍ୟା କଲା ବୋଲି ଆପଣଙ୍କର ଅଧଘଣ୍ଟା ଭିତରେ SDPO ବାହାରିକିରି ବୟାନ ଦେଲେ ମିଡିଆ ଆଗରେ, ଗଣମାଧ୍ୟମ ଆଗରେ। ଆମେ କହିନୁ ଆଜ୍ଞା, SDPO କହିଲେ ଗୋପାଳ ଦାସ ହତ୍ୟା କରିଛି। ସେତେବେଳେ ତ ପୋଲିସ ମହାସଂଘ ବାହାରିକି ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲା ନାହିଁ ଯେ ଆମ ଭିତରୁ ଜଣେ ହତ୍ୟା କରିଛି ଓଡ଼ିଶାର ବରିଷ୍ଠ ମନ୍ତ୍ରୀଙ୍କୁ, ଆମର ଭୁଲ ହେଇଗଲା ଆଜ୍ଞା କୋଉଠି ନା କୋଉଠି। ସେଦିନ ତ ଆପଣ କିଛି କହିଲେ ନାହିଁ। ଯେତେବେଳେ କୁହାହେଲା ଯେ ପୋଲିସର ଭୂମିକା ସନ୍ଦେହରେ ଅଛି, ସେତେବେଳେ ଆପଣଙ୍କ ଦେହରେ ନିଆଁ ଲାଗିଲା। ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କହିଲେ ଆପଣଙ୍କୁ ବାଧେ ନାହିଁ। ଯେତେବେଳେ ବିଜେଡି କି ଅନ୍ୟ କୋଉ ବିରୋଧୀ କହେ ତାଙ୍କୁ ବାଧେ ଆପଣମାନଙ୍କୁ। ତାମାନେ ପୋଲିସର କ'ଣ ରାଜନୀତିକରଣ ହେଇଛି କି? ଆମର ସ୍ପଷ୍ଟ ମତ, ଓଡ଼ିଶାରେ ବିଜୁ ଜନତା ଦଳର ଅପରାଧୀକରଣ ହେଇଛି। ତାଙ୍କ ଭିତରେ ଅପରାଧୀ ଗଣ୍ଡା ଗଣ୍ଡା ବୁଲୁଛନ୍ତି, ବିନା ଦଣ୍ଡରେ ବୁଲୁଛନ୍ତି, ଯୋଉଥିରେ ତାଙ୍କ ସାହସ ବଢିଛି ଏବଂ ପୋଲିସ ଆଉ ପ୍ରଶାସନର ରାଜନୀତିକରଣ ହେଇଛି। ପୋଲିସ ଏବଂ ପ୍ରଶାସନର କିଛି ବ୍ୟକ୍ତି, କିଛି ଅଫିସର ନିଜ ଫାଇଦା ପାଇଁ ରାଜନୀତି କରୁଛନ୍ତି ଏବଂ ତାଙ୍କର ପଲିଟିକାଲ ବସ୍ ମାନଙ୍କର ଇଙ୍ଗିତରେ କାମ କରୁଛନ୍ତି। ଏଥିରେ କୌଣସି ଦୁଇମତ ନାହିଁ। ତେଣୁ ଇଏ ସବୁ କଥାକୁ ଏଇଟା କେବଳ ଆମେ କହୁନୁ। ଦେଖନ୍ତୁ, ପୋଲିସ ଉପରେ ଟିପ୍ପଣୀ ଦେଲେ ତୁଷାରକାନ୍ତି ବେହେରା, ତାଙ୍କ ନିଜ ମନ୍ତ୍ରୀ। ପୋଲିସ ଉପରେ ଟିପ୍ପଣୀ ଦେଲେ ମାନ୍ୟବର ହାଇକୋର୍ଟ। ହାଇକୋର୍ଟ କ'ଣ କହିଲେ? ଆନନ୍ଦ ଟୋପୋ କେସ୍ରେ ହାଇକୋର୍ଟ ଛାଟ ମାରିଲା ପରେ ଯାଇକି ଏଫଆଇଆର ରୁଜୁ ହେଲା, ଏଫଆଇଆର ରୁଜୁ ହଉନଥିଲା। ହାଇକୋର୍ଟ କହିବା ପର୍ଯ୍ୟନ୍ତ କଥା ଗଲା। ପ୍ରତାପ ଜେନାଙ୍କର ମାହାଙ୍ଗା ଟ୍ରିପଲ ମର୍ଡରରେ ପୋଲିସ କଲ୍ ରେକର୍ଡ ଦାଖଲ କରୁନଥିଲା। ହାଇକୋର୍ଟ କହିବା ପରେ ପୋଲିସ ପ୍ରାୟ ପାଖାପାଖି ବର୍ଷେ ପରେ କଲ୍ ରେକର୍ଡ ଦାଖଲ କଲା। ଏଇଟା ପୋଲିସର ନିଷ୍କ୍ରିୟତାକୁ ପ୍ରମାଣ କରୁଛି। ବିଜୟ ଶଙ୍କର ଦାସ କେସ୍ରେ ବି ପୋଲିସ ଏଫଆଇଆର ରୁଜୁ କରୁନଥିଲା, ହାଇକୋର୍ଟ କହିଲା ପରେ ରୁଜୁ କଲା। ପୁଣି ରୁଜୁ କରି ସାରିଲା ପରେ ବି ବୟାନ ଯେତେବେଳେ ପୀଡ଼ିତାଙ୍କ ରେକର୍ଡ ହେଇସାରିଛି, ତାପରେ ମଧ୍ୟ ଆପଣ ବିଜୟ ଶଙ୍କର ଦାସକୁ ପଚରା ଉଚୁରା ପାଇଁ ନ ଡାକିବା, ଇଏ ପୋଲିସର ଭୂମିକାକୁ ସନ୍ଦେହ ଘେରରେ ରଖିଛି। ଆଉ କ'ଣ କହିଲେ ଆପଣଙ୍କର ସଞ୍ଜୟ ଦାସ ବର୍ମା, ଆପଣଙ୍କର ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ତାଙ୍କର ଅଫିସ ଇନଚାର୍ଜ, ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ସିଏ ତ ନିଜେ କହିଲେ ଯେ ଆଜିକା ଦିନରେ ଓଡ଼ିଶାକୁ ଅଣ ଓଡ଼ିଆ ମାଫିଆ ମାନେ ଲୁଟ୍ କରୁଛନ୍ତି। କହିଲେ ନା ନାହିଁ? ଅଣ ଓଡ଼ିଆ ମାଫିଆ ମାନେ, ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱରେ ରହିକି ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଏକଥା ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳର ନେତା କହିଲେ। ତୁଷାରକାନ୍ତି ବେହେରା ଆପଣଙ୍କ ଲୋକ କ'ଣ କହିଲେ ମୁଁ କହିଲି, ହାଇକୋର୍ଟ କ'ଣ କହିଲା ମୁଁ କହିଲି। ଆଉ ଦେଖେଇବି, ଯିଏ ବଡ଼ ବଡ଼ ପାର୍ଟିରେ ସମସ୍ତଙ୍କ କୁଣ୍ଡଳୀ ରଖିଛନ୍ତି, ସିଏ ବି ମଧ୍ୟ ବିଜୁ ଜନତା ଦଳର କୁଣ୍ଡଳୀ ବାହାର କରିଥିଲେ। ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ କୁଣ୍ଡଳୀ କ'ଣ ନା ବେଇମାନ ଲେଗାସି ଇନ୍ ନବୀନ୍ସ ବିଜେଡି। ବିଜୁ ଜନତା ଦଳ ଯେତିକି ପୁରୁଣା, ବିଜୁ ଜନତା ଦଳ ଭିତରେ ବେଇମାନି ସେତିକି ପୁରୁଣା। ବେଇମାନି ବିଜୁ ଜନତା ଦଳର ଡିଏନ୍ଏରେ ଅଛି। ଆପଣଙ୍କ ଦଳର କଥା ଆପଣଙ୍କ ଲୋକ କହୁଛନ୍ତି। ମୁଁ ଅନୁରୋଧ କରିବି, ନବ ଦାସଙ୍କ ହତ୍ୟାକାଣ୍ଡ ଛୋଟିଆ କଥା ନୁହେଁ। ଇଏ ଓଡ଼ିଶା ଆଗାମୀ ଦିନରେ କୋଉ ଦିଗରେ ଯିବ, ଅପରାଧ ଦିଗରେ ଯିବ କି ସମ୍ବିଧାନ ଅନୁମୋଦିତ ରାସ୍ତାରେ ଯିବ, ଏ ତଦନ୍ତ ତାକୁ ନିଶ୍ଚିତ କରିବ। ମୁଁ ଅନୁରୋଧ କରିବି ଯେ ନବ ଦାସ ହତ୍ୟାକାଣ୍ଡକୁ ବାଟମଣା କରିବାକୁ ବିଜୁ ଜନତା ଦଳ ଅପଚେଷ୍ଟା ନ କରୁ ଏବଂ ଆଜିକା ଦିନରେ ଯିଏ ବସିକିରି ସ୍କ୍ରିପ୍ଟ ଲେଖୁଛନ୍ତି, ସ୍କ୍ରିପ୍ଟ ରାଇଟର, ମୁଖ୍ୟ ସ୍କ୍ରିପ୍ଟ ରାଇଟର, ଯିଏ ନୂଆ ନୂଆ କଥା ବାହାର କରିପାରନ୍ତି, ନୂଆ ତଥ୍ୟ, ନୂଆ ପ୍ରମାଣ ତିଆରି କରିପାରନ୍ତି, ଆଜି ବି ବସିକି କ୍ଲାଇମ୍ୟାକ୍ସ ଷ୍ଟୋରି ବୋଧେ ଥାଇଲାଣ୍ଡରେ ବସିକି ଲେଖୁଛନ୍ତି, ସେ କ୍ରାଇମବ୍ରାଞ୍ଚ ମୁଖ୍ୟ, ସିଏ ମଧ୍ୟ ସତ କଥାରେ ରୁହନ୍ତୁ। ତାଙ୍କ ଦ୍ୱାରା ହବ ନାହିଁ ଆମେ ଜାଣିଛୁ, କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏ କଥା ନବ ଦାସ ହତ୍ୟାକାଣ୍ଡ ପଛରେ କିଏ ଅଛି ତା ମଞ୍ଜିକୁ ଯାଉ। ତେଣୁ ମଞ୍ଜିକୁ ଯିବା ପାଇଁକି ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ। ଆମର ପ୍ରଥମ ଦାବି ସିବିଆଇ ତଦନ୍ତ। ଆମେ ଆଗରୁ ବି କହିଛୁ, ଆଉ ଥରେ ଦୋହରାଉଛି, ସିବିଆଇ ତଦନ୍ତ କଲେ ହିଁ ନବ ଦାସଙ୍କ ହତ୍ୟାକାଣ୍ଡର ସତ କଥା ବାହାରିବ। ଏବଂ ମୁଁ ଅନୁରୋଧ କରିବି, ବିରୋଧୀ ଦଳ ଅପେକ୍ଷା ବିଜୁ ଜନତା ଦଳର କର୍ମୀ ନେତାମାନେ ମଧ୍ୟ ଡିମାଣ୍ଡ କରନ୍ତୁ, ଦାବି କରନ୍ତୁ ସିବିଆଇ ତଦନ୍ତ, ଯଦି ସେମାନେ ଚାହୁଁଛନ୍ତି ଜାଣିବା ପାଇଁ ତାଙ୍କ ନେତାକୁ କିଏ ମାରିଲା। ନହେଲେ ଆଗାମୀ ଦିନରେ ଆଉ ଆଗକୁ କିଏ ମରିବ ତାର କୌଣସି ଭରସା ନାହିଁ। ଆପଣ ହତ୍ୟାକାରୀକୁ ଯଦି ଅଣ୍ଟି ଭିତରେ ପୂରେଇକି ରଖିବେ, ସେ ଅଣ୍ଟିକୁ ହିଁ ସେ ହତ୍ୟାକାରୀ କାଟିବ ଆଗ ସର୍ବପ୍ରଥମେ। ବିଜୁ ଜନତା ଦଳ ସତର୍କ ରହୁ। ପ୍ରଥମ ଦାବି ସିବିଆଇ ତଦନ୍ତ। ଦ୍ୱିତୀୟ ଦାବି, ଧନୁପାଲି ଥାନା ଆଇଆଇସି ଏସ୍ଓପି ଭଙ୍ଗ କରିଛନ୍ତି, ଏଲ୍ଓପିଙ୍କୁ ଅପମାନିତ କରିଛନ୍ତି, ଏଲ୍ଓପିଙ୍କ ଉପରେ ହାତ ଉଠେଇଛନ୍ତି, ଗଣମାଧ୍ୟମକୁ ଯାଇଛନ୍ତି। ଏ ସବୁ ଗୁଡ଼ାକ ଆଇନର ଉଲ୍ଲଂଘନ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତୃତୀୟ ଦାବି, ଅରୂପ ପଟ୍ଟନାୟକ, ଯିଏ ଗଣମାଧ୍ୟମ ସାମ୍ନାରେ ଏଲ୍ଓପିଙ୍କୁ ହତ୍ୟାର ଧମକ ଦେଲେ, ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବି ଆମର ଆଜି ରହିଲା। ଆଉ ଏ କଥାର ସତ୍ୟ ପର୍ଯ୍ୟନ୍ତ ନ ପହଞ୍ଚିଲା ଯାକେ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଜାରି ରଖିବ। ଧନ୍ୟବାଦ। ଦିଅ।